ବାଲେଶ୍ୱର ଜିଲ୍ଲା ସୋରରେ କଳା ପଲସର ଆତଙ୍କ ଦେଖିବାକୁ ମିଳିଛି। ଜଣେ ଫାଇନାନ୍ସ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଫାୟାରିଂ କରିଛନ୍ତି ଦୁର୍ବୃତ୍ତ। ସୋର ଶାରଡ଼ ନାୟକ ବନ୍ଧ ରାସ୍ତାରେ ଏହି ଡକାୟତି ଉଦ୍ୟମ ହୋଇଛି। ଦୁଇ ଜଣ ଡକାୟତ ଭାରତ ଫାଇନାନ୍ସର କର୍ମଚାରୀ ପ୍ରଶାନ୍ତ କୁମାର ସାହୁଙ୍କୁ ପ୍ରାୟ 1 କିଲୋମିଟର ପିଛା କରି 5 ରାଉଣ୍ଡ ଗୁଳି କରିଥିଲେ। ତେବେ ଉପଯୁକ୍ତ ବୁଦ୍ଧି ବଳରେ ଫାଇନାନ୍ସ କର୍ମଚାରୀ ଜଣକ ଡକାୟତଙ୍କ କବଳରୁ ଖସିଯିବାରେ ସକ୍ଷମ ହୋଇଛନ୍ତି। ଏହାପରେ ସେହି ରାସ୍ତାରେ ଯାଉଥିବା ତାଣ୍ଡହରିପୁର ଗାଁର ପୂର୍ଣ୍ଣଚନ୍ଦ୍ର ମଳିକଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ତାଙ୍କ ବାଇକ୍ ନେଇଯାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ। ବାଲେଶ୍ୱର ଜିଲ୍ଲା ସୋରରେ କଳା ପଲସରର ଆତଙ୍କ ଦେଖିବାକୁ ମିଳିଛି। ସୋର ଶାଉଡ଼ନାୟକ ବନ୍ଧ ରାସ୍ତାରେ ଡକାୟତି ଉଦ୍ୟମ କରିଛନ୍ତି ଦୁର୍ବୃତ୍ତ। ଜଣେ ଫାଇନାନ୍ସ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଫାୟାରିଂ କରିଛନ୍ତି ଦୁର୍ବୃତ୍ତ।
ଇଆଡ଼ୁ ବନ୍ଧୁକ ଦେଖେଇକିରି ତହଡ଼ିକିରି ଯାଉଥିଲା। ଆମେ ସେ ଲୋକ ବିଷୟରେ କିଛି ଜାଣିନେ, ବନ୍ଧୁକ ମାରିଛି କ'ଣ କରିଛି। ଆମେ ଯାଇକି ଜଷ୍ଟ ଯେତେବେଳେ ବାଡ଼, ସେ 7 ଫୁଟ ଲେଖା ବାଡ଼ ବେଡ଼ା ହେଇଛି, ସେ ବାଡ଼କୁ 7 ଫୁଟ ବାଡ଼କୁ ଡେଇଁକି ପାସ୍ କରିଗଲା। ଯେତେବେଳେ 3ଟା ବାଡ଼ ପାସ୍ କରିଗଲା, ଆମେ ସବୁଠୁ 7-8 ଜଣ ଘେରିଗଲେ ଆଗକୁ। ଯାଇକି ଆଗରେ ତାକୁ ଆମେ ଅଟକେଇ ଦେଲେ, ଠିଆ ହେଲା। କହିଲା, ଭାଇ ମୁଁ କିଛି କରିନି, କିଛି କରିନି କହିକି ଆମ ଗୋଡ଼ ତଳେ ଶୋଇଗଲା। ଆମେ ଆଉ ଏ ବିଷୟରେ କିଛି ଜାଣିନେ। ତା ପକେଟ 2ଟା ଉଞ୍ଚା ଉଞ୍ଚା ଦୁଶୁଛି, 2ଟା ପିସ୍ତଲ ସେ ରଖିଛି। ଆଉ ଛାଡ଼ିଦେଲେ ଯେମିତିକା ସେଇଠୁ ସେ ତୋଡ଼ିକି ପଳେଇ ଚାଲିଗଲା।
ସେ ମୁଁ ଗାଡ଼ି ସ୍ପିଡ ଆସି ରହିଲା ମାନେ
କେତେ ରାଉଣ୍ଡ ଫାୟାରିଂ କଲେ?
5 ରାଉଣ୍ଡ ଫାୟାରିଂ କରିଛନ୍ତି।
ମାନେ ତମେ ଆଗରେ ଚାଲୁଛ ସେ?
ମୁଁ ଆଗେ ଯାଉଛି, ଫାୟାରିଂ 5 ରାଉଣ୍ଡ କଲେ। କଲା ପରେ ମୁଁ ତାଙ୍କ ଉପରୁ ହେଲମେଟ ଫିଙ୍ଗିଲି। ହେଲମେଟ ଫିଙ୍ଗି ଯେତେବେଳେ ଆସି ବାଧ୍ୟ ହେଇକି ମୁଁ ଏଠି ପିଟି ହେଲି, ଯଦି ଗାଡ଼ିଟା ପିଟି ହେଇକି ମୁଁ ଏପଟକୁ ମାନେ ପଡ଼ିଗଲି, ଜାଣି ଦୌଡ଼ିକି ମାନେ ନଉଟିକି ପଡ଼ିଲି।
ତାପରେ?
କ୍ୟାସ୍ ଥିଲା ଲକ୍ଷେ କେତେ।